ସମ୍ବଲପୁରରେ ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଏଫ୍ଇର 50-50 ଯୌଥ ଉଦ୍ୟୋଗ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗ ଦେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଅଟୋମୋବାଇଲ ଏବଂ ଭିତ୍ତିଭୂମି ପାଇଁ ବିଶେଷ ଇସ୍ପାତ ଉତ୍ପାଦନ, ଗ୍ରୀନ୍ ଷ୍ଟିଲ୍, ସ୍ଥାନୀୟ ଚାକିରି ଏବଂ ଅଧିକ ବୈଦେଶିକ ନିବେଶ ଆସିବ ବୋଲି ଆଶା କରାଯାଉଛି। ତେବେ ଏହି ଐତିହାସିକ ପଦକ୍ଷେପ ଭାରତ ଏବଂ ଜାପାନ ମଧ୍ୟରେ 15 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଶିଳ୍ପ ସହଯୋଗକୁ ଆହୁରି ମଜବୁତ କରିଛି। ଏହା ମାଧ୍ୟମରେ ଏକ ବିଶ୍ୱସ୍ତରୀୟ ଇସ୍ପାତ ଉଦ୍ୟମ ଗଠିତ ହେବା ସହ ଦୁଇ ଦେଶର ଆର୍ଥିକ ସମ୍ପର୍କ ଆହୁରି ଶକ୍ତିଶାଳୀ ହେବ। ତେବେ ପୂର୍ବ ଭାରତରେ ସମ୍ବଲପୁର ହେବ ଏକ ଗ୍ଲୋବାଲ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ହବ୍। ରାଜ୍ୟରେ ପ୍ରଚୁର ପରିମାଣର ଖଣିଜ ପଦାର୍ଥ, ଉନ୍ନତ ଢାଞ୍ଚାଗତ ସୁବିଧା ଏବଂ କୁଶଳ ଶ୍ରମଶକ୍ତି ଥିବାରୁ ଏହା ଇସ୍ପାତ ଶିଳ୍ପ ପାଇଁ ଉପଯୁକ୍ତ ସ୍ଥାନ ହୋଇପାରିଛି।
ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ସୁନାମଧନ୍ୟ ଷ୍ଟିଲ୍ କମ୍ପାନୀ ଜେଏଫ୍ଇ ଷ୍ଟିଲ୍ ଓଡ଼ିଶାର ଏକ ଜଏଣ୍ଟ ଭେଞ୍ଚରରେ କାମ କରିବା ପାଇଁ ଆରମ୍ଭ କରିଛନ୍ତି ଆମର ଏଇ ସମ୍ବଲପୁର ଜିଲ୍ଲାର ଏଇ ଆମର ରେଙ୍ଗାଲିରେ। ଏଇ ଜଏଣ୍ଟ ଭେଞ୍ଚର ଏଇ ରେଙ୍ଗାଲିରେ ଏକ ଇଲେକ୍ଟ୍ରିକାଲ ଷ୍ଟିଲ୍ ସେମାନେ ଏଠି ପ୍ରସ୍ତୁତ କରିବେ। ସେଥିରେ ଆଧୁନିକ ଶିଳ୍ପ ପାଇଁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ର ମେଟେରିଆଲ। ଇଲେକ୍ଟ୍ରିକାଲ ଭେହିକିଲ୍ ଏବଂ ମଡ଼ର୍ଣ୍ଣ ପାୱାର ସିଷ୍ଟମରେ ଏଠି ଯେଉଁ ଷ୍ଟିଲ୍ ପ୍ରଡକ୍ସନ୍ ହେବ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ଜେଏସ୍ଡବ୍ଲ୍ୟୁ କମ୍ପାନୀ ନେତୃତ୍ୱରେ ଆଗାମୀ ଦିନରେ ଯେଉଁ 10 ମିଲିୟନ ଟନ୍ କାପାସିଟିର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ବନିବା ପାଇଁ ଯାଉଛି, ସେଥିରେ ସମୁଦାୟ 15 ମିଲିୟନ ଟନ୍, ଏ 15 ମିଲିୟନ ଟନ୍ର ଗୋଟେ ବୃହତ୍ ଶିଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁଥିରେ କି ଆପଣଙ୍କର 61,000 କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ହେଉଛି ଏବଂ ଏଥିରେ ପାଖାପାଖି 16,000ରୁ ଅଧିକ ଆହୁରି ନିଯୁକ୍ତିର ଗୋଟେ ବଡ଼ ଅପରଚ୍ୟୁନିଟି ଆମର ଏଠି ଆସୁଛି। ଏଣୁ ନିଶ୍ଚିତ ଭାବରେ ଏ ଜଏଣ୍ଟ ଭେଞ୍ଚର ଦ୍ୱାରା ଜାପାନ ଏବଂ ଭାରତ ବର୍ଷରେ ଏ ସମ୍ପର୍କ ଆହୁରି ବହୁତ ବୃଦ୍ଧି ହେବା ପାଇଁ ଏଥିରେ ଯାଉଛି।
ତେବେ ଜେଏସ୍ଡବ୍ଲ୍ୟୁ ଜେଏଫ୍ଇ ଷ୍ଟିଲ୍ ଲିମିଟେଡ୍ର ଆରମ୍ଭ ଭାରତର ଇସ୍ପାତ ଶିଳ୍ପ ପାଇଁ ଏକ ନୂତନ ଦିଗ ଖୋଲିଦେଇଛି। ଏହା ମାଧ୍ୟମରେ ଓଡ଼ିଶାର ଶିଳ୍ପ ସମ୍ଭାବନାକୁ ଆହୁରି ଗତି ମିଳିବ ଏବଂ ସମ୍ବଲପୁରକୁ ବିଶ୍ୱ ମାନଚିତ୍ରରେ ଏକ ପ୍ରମୁଖ ଇସ୍ପାତ କେନ୍ଦ୍ର ଭାବେ ପରିଚିତ କରିବ। Bureau report, UBC news.